ରାଣୀପଣ୍ଡା ଏବେ ପୁରା ଫିଟ୍। ଦେହ ଭଲ ନ ହେଉଣୁ ଷ୍ଟେଜ କମ୍ପାଇଲେ ରାଣୀ। ଖୋଲାଖୋଲି ଦେଲେ ଆହ୍ୱାନ, ମଇଦାନକୁ ପୁଣି ଫେରିବେ ରାଣୀ।
ନମସ୍କାର ସମସ୍ତଙ୍କୁ। ସମସ୍ତଙ୍କର ଭଲ ପାଇବା, ଆଶୀର୍ବାଦ, ଜଗନ୍ନାଥଙ୍କର, 33 କୋଟି ଦେବାଦେବୀଙ୍କର ଭଲ ପାଇବା ପାଇଁ ମୋ ଦେହ ପୁରା ଠିକ୍ ହେଇଗଲାଣି ଅଲରେଡ଼ି। ମୁଁ ଖୁବ୍ ଜଲ୍ଦି ମଇଦାନକୁ ଆସୁଛି। ଆଉ ଯେଉଁମାନେ ବହୁତ ଖୁସି ହେଉଛ, ରାଣୀ ପଣ୍ଡା ଦେହ ବହୁତ ଖରାପ ହେଇଯାଇଥିଲା, କାଳେ ଆଉ ଆସିପାରିବନି, କାମ କରିପାରିବନି, ସେଇଟା ଭୁଲ ଧାରଣା। ରାଣୀ ପଣ୍ଡା କୋମଳ ସତ, କିନ୍ତୁ ଦୁର୍ବଳ ନୁହେଁ। ରାଣୀ ପଣ୍ଡା ଅବଳା ନୁହେଁ କି ରାଣୀ ପଣ୍ଡା ସାହସୀ ଯାଇନି। ରାଣୀ ପଣ୍ଡା ଆଖିରୁ ଲୁହ ଝରୁଛି, ତାର ଅର୍ଥ ରାଣୀ ପଣ୍ଡା ଦୁର୍ବଳ ହୋଇପଡ଼ିନି କି ବେସାହାରା ନୁହଁ। ରାଣୀ ପଣ୍ଡା ପାଖରେ ଧୈର୍ଯ୍ୟ ଶକ୍ତି ଅନେକ ଅଛି, ଉପରବାଲାର ଆଶୀର୍ବାଦ ଅଛି। ଖୁବ୍ ଜଲ୍ଦି ମୁଁ ଆସୁଛି ମଇଦାନକୁ, ଦେଖା ହେବା। ଜୟ ଜଗନ୍ନାଥ। Thank you so much all ଓଡ଼ିଶାବାସୀ, thank you.
କିଛି ଦିନ ତଳେ ସୋସିଆଲ ମିଡିଆରେ ବା ନ୍ୟୁଜ୍ ମାଧ୍ୟମରେ ଦେଖିଥିବେ, ରାଣୀ ପଣ୍ଡା ଅସୁସ୍ଥ ଥିଲେ। ଭାବିଥିବେ ରାଣୀ ପଣ୍ଡା ଆଉ ଯାତ୍ରା ପେଣ୍ଡାଲ ଚଢ଼ିପାରିବେ ନାହିଁ କି ଯାତ୍ରା କରିପାରିବେ ନାହିଁ। କିନ୍ତୁ ଭଗବାନ ଏତେ ନିଷ୍ଠୁର ନୁହନ୍ତି। ଯିଏ ଦୁଃଖୀ ଦରିଦ୍ରଙ୍କୁ ସେବା ଯୋଗାଉଛନ୍ତି, ତାଙ୍କୁ କେବେ ଭଗବାନ ନିର୍ଦ୍ଦୟ ହେବେ କିପରି? ଭଗବାନ ରାଣୀ ପଣ୍ଡାକୁ ସୁସ୍ଥ କରିଦେଇଛନ୍ତି। ରାଣୀ ପଣ୍ଡା ଓଳାଶୁଣୀ ମେଳାରେ ପଡ଼ିଥିବା ଯାତ୍ରା ପୃଥ୍ୱୀରାଜରେ ରାଣୀ ପଣ୍ଡା ଷ୍ଟେଜରେ ଡ୍ୟାନ୍ସ କରି ଦର୍ଶକଙ୍କୁ ଜଣାଇଦେଲେ ଯେ ମୁଁ ପୁରା ସୁସ୍ଥ ଅଛି। ରାଣୀ ପଣ୍ଡା ଡ୍ୟାନ୍ସ କରି ଦର୍ଶକଙ୍କର ମନମୋହିତ କରିଥିଲେ। ରାଣୀ ପଣ୍ଡା ପୁରା ଫିଟ୍ ଅଛନ୍ତି। ଖଣ୍ଡଗିରି କୁମ୍ଭମେଳାରେ ଦର୍ଶକଙ୍କୁ ନିରାଶ କରିବେ ନାହିଁ। କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।